ଭଦ୍ରକ ବିଜେପିକୁ ଲାଗିଲା ପୁଣି ଏକ ଝଟକା। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ବେତଡ଼ାର ବିଜେପି ସରପଞ୍ଚ ପ୍ରାର୍ଥୀ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ବିଜେପି ଶିବିରକୁ ଲାଗୁଛି ଝଟକା। ଦିନକୁ ଦିନ ଦୁର୍ବଳ ହେଉଛି ବିଜେପି, ସବଳ ହେଉଛି ଶାସକ ବିଜେଡି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭଦ୍ରକରେ ବାରମ୍ବାର ବିଜେପି ଛାଡ଼ି ବିଜେଡିରେ ମିଶୁଛନ୍ତି ନେତା ଓ କର୍ମୀମାନେ। ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବେତଡ଼ା ପଞ୍ଚାୟତର ବିଜେପି ସରପଞ୍ଚ ପ୍ରାର୍ଥୀ ଅର୍ଜୁନ ଚରଣ ଦାସ ବିଜେପି ଛାଡ଼ି ବିଧାୟକଙ୍କ ଉପସ୍ଥିତିରେ ନିଜ ସମର୍ଥିତ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ବିଜେଡିରେ ମିଶିଛନ୍ତି। ବେତଡ଼ା ପଞ୍ଚାୟତର ଅର୍ଜୁନ ଚରଣ ଦାସ ମିଶିବା ପରେ ବେତଡ଼ା ପଞ୍ଚାୟତରେ ବିଜେଡି ଦଳ ଆହୁରି ମଜବୁତ ହେବା ସହ ଆଗାମୀ ନିର୍ବାଚନରେ ଦଳ ବଳ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଧାୟକ। ସେହିପରି ବିଜେଡିରେ ମିଶିବା ପରେ ତାଙ୍କ ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ଆଗାମୀ ନିର୍ବାଚନରେ ବିଜେଡି କିପରି ବହୁଳ ମାତ୍ରାରେ ସମର୍ଥନ ପାଇବ ତାହାକୁ ଦୃଷ୍ଟି ଦେବ ବୋଲି କହିଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଯୁବନେତା।
ମୁଁ ହେଉଛି ଅର୍ଜୁନ ଚରଣ ଦାସ, ବେତରା ପଞ୍ଚାୟତ। ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟ, ଏ ଯେଉଁ ମାନନୀୟ ବିଧାୟକ ତାଙ୍କର ଯେଉଁ ଜନହିତ କାର୍ଯ୍ୟ, ସେଇଟା ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଦଳ ଯୋଗ ଦେଇଛି। ଆଉ
କେତେ କର୍ମୀଙ୍କୁ ନେଇକି ଆସିଥିଲେ ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ମୋର 50ରୁ 60 ଜଣ ଭଳି କର୍ମୀ ଆସିଥିଲେ। ଆଗାମୀ ଦିନରେ ଆମ ପଞ୍ଚାୟତ ବିଜେଡ଼ି ଆହୁରି କେମିତି ସୁଦୃଢ଼ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଅନ୍ୟ ଦଳ ଅଛି, ବିଜେଡ଼ିକୁ ବାଛିଲେ କ'ଣ?
ବର୍ତ୍ତମାନ ଓଡ଼ିଶାରେ କହିଲେ କେବଳ ବିଜୁ ଜନତା ହିଁ ଦେଖାଉଛି, ଆଉ ଅନ୍ୟ ଦଳର ସେମିତି କିଛି ସୁବିଧା ଦେଖାଯାଉନାହିଁ। ତେଣୁ ବିଜେଡ଼ି ଯାହା ବି କରୁଛି, ଲୋକଙ୍କ ଜନମଙ୍ଗଳ କାମ କରୁଛି, ଯେଉଁଟା ସେଇଥିରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଯୋଗ ଦେଲି।
ସଞ୍ଜୀବ ମଲ୍ଲିକ ବିକାଶ କେମିତିଆ ରହିଛି ଭଦ୍ରକ?
ଠିକ୍, ଭଦ୍ରକ ଠିକ୍ ଅଛି। ଭଦ୍ରକ ପାଇଁ କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଆଜି ବେତଡ଼ାରୁ ଅର୍ଜୁନ ଦାସ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଯୁବକ, ମୁଖ୍ୟ ଲୋକ ଏବଂ ମହିଳାମାନେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ସେମାନେ ବେତଡ଼ା ପଞ୍ଚାୟତର। ସେ ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ଅର୍ଜୁନ ଦାସ ଜଣେ ଦୃଢ଼ ସଂଗଠକ ସେଠିକାର ଏବଂ ସିଏ ମିଶିବା ଦ୍ୱାରା ବିଜୁ ଜନତା ଦଳ ବେତଡ଼ା ପଞ୍ଚାୟତରେ ବହୁ ସଂଗଠିତ ହେବ। ଯେଉଁ ଅର୍ଜୁନ ଦାସ କଥା କହୁଛି, ସେ 30 ବର୍ଷର ବିଜେପିର କର୍ମକର୍ତ୍ତା। ଭଦ୍ରକର ବିକାଶରେ ସେମାନେ ସାମିଲ ହେବା ପାଇଁ, ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ସେ ଆଜି ସାମିଲ ହୋଇଛନ୍ତି ଏବଂ ମିଶିଛନ୍ତି।
ବାର ବାର ମିଶ୍ରଣ ପର୍ବ 2024 ପାଇଁ ବିରୋଧୀକୁ ଛାନିଆ କରିବ କି?
ନିଶ୍ଚିତ। ଦେଖନ୍ତୁ, ୟା ପୂର୍ବରୁ ଯେଉଁ କଥା କହିଲେ, ପୁଣା ବଜାର ଅଞ୍ଚଳରୁ ଯୁବକମାନେ ମିଶିଥିଲେ, ତା ପୂର୍ବରୁ ମିଶ୍ରଣ ହେଇଛି ଏବଂ ପଞ୍ଚାୟତ ସ୍ତରରେ ଆଜି ମିଶ୍ରଣ ହେଲା ବେତଡ଼ା ପଞ୍ଚାୟତରୁ ଏବଂ ଆଗାମୀ ଦିନରେ ଦେଖିବା ଆହୁରି ମଧ୍ୟ ମିଶ୍ରଣ ପର୍ବ ହେବ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ଦୃଢ଼ କରିବା ପାଇଁ ଆମେ ଏଇ ମିଶ୍ରଣ ପର୍ବ କରୁଛୁ ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ଆହୁରି ବହୁ ଲୋକ ମିଶିବେ ଏବଂ ବିଜୁ ଜନତା ଏକ ଦୃଢ଼ ସଂଗଠନ ହେଇ ଭଦ୍ରକରେ ରହିବ।